ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେଉଛି, ବିଭିନ୍ନ ସ୍ଥାନରେ ଯାତାୟାତ ବି ପ୍ରଭାବିତ ହେଲାଣି। 2 ଦିନ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ, ଏ ନେଇକି ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଯେମିତି ଭାବରେ ଆମେ ଜଳପ୍ରଳୟର ସ୍ଥିତି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଦେଖାଉଛୁ, ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ବି ପ୍ରବଳ ବର୍ଷା ଲାଗି ରହିଛି ଏବଂ ରାଜଧାନୀର ବିଭିନ୍ନ ସ୍ଥାନରେ ଯାତାୟାତ ପ୍ରଭାବିତ ହୋଇଛି। ତା ସହିତ ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ଘେରରେ ଅଛନ୍ତି ବିଭିନ୍ନ ଲୋକେ ଏବଂ ଜଳାର୍ଣ୍ଣବ ପରିସ୍ଥିତି। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା, ଅଧଘଣ୍ଟାଏ ପାଖାପାଖି ହେବ ବର୍ଷା ହେଉଛି ଏବଂ ବର୍ଷାର ପ୍ରଭାବ ଆଗାମୀ 2 ଦିନ ପର୍ଯ୍ୟନ୍ତ ମଧ୍ୟ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି। ବିଭିନ୍ନ ସ୍ଥାନରେ ଯାତାୟାତ ବି ପ୍ରଭାବିତ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା, ଯେମିତି ଭାବରେ ମୌସୁମୀ ପୂର୍ବରୁ ଗତି ଟିକେ ଧୀର ରହିଥିଲା ମୌସୁମୀର, କିନ୍ତୁ ମୌସୁମୀ ବର୍ତ୍ତମାନ ସମ୍ପୂର୍ଣ୍ଣ ରାଜ୍ୟକୁ ଛୁଇଁ ସାରିଛି ଏବଂ ଗୋଟିଏ ପଟରେ ମୌସୁମୀ, ଅନ୍ୟପଟରେ ଘୂର୍ଣ୍ଣିବଳୟର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଛି ବିଭିନ୍ନ ସ୍ଥାନରେ ଏବଂ ସେଥିପାଇଁ ତାର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ବିଶେଷ ଭାବରେ ପରିଲକ୍ଷିତ ହେଉଛି। ବିଗତ 2 ଦିନ ଧରି ଯେମିତି ଭାବରେ ଅପରାହ୍ନରେ କାଳବୈଶାଖୀ ବର୍ଷା ପରି ବର୍ଷା ଘମାଘୋଟ ଆରମ୍ଭ ହୋଇଯାଉଛି ଏବଂ ବିଭିନ୍ନ ସ୍ଥାନରେ ଜଳାର୍ଣ୍ଣବ ପରିସ୍ଥିତି ସାମ୍ନାକୁ ଆସୁଛି। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେଉଛି, ବିଭିନ୍ନ ସ୍ଥାନରେ ଯାତାୟାତ ପ୍ରଭାବିତ ହୋଇଛି। ତେବେ ଏହି ବର୍ଷା 2 ଦିନ ଯାଏ ରାଜ୍ୟରେ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଜ୍ଞାନୀମାନେ କହୁଛନ୍ତି। ଚିନ୍ତାରେ ତଳିଆ ଅଞ୍ଚଳର ଲୋକେ। ଯେମିତି ଭାବରେ ଅଳ୍ପ ସମୟର ବର୍ଷା, କିନ୍ତୁ ବର୍ଷାର ପ୍ରଭାବ ଏତେ ଅଧିକ ରହୁଛି, ଏତେ ମାତ୍ରାରେ ବର୍ଷା ହେଉଛି ଯେ ତଳିଆ ଅଞ୍ଚଳର ଲୋକମାନେ ଚିନ୍ତାରେ ରହୁଛନ୍ତି, ଯାତାୟାତ ବି ପ୍ରଭାବିତ ହେଉଛି। ସହଯୋଗୀ ସତ୍ୟଜିତ ଆମ ସହିତ ସିଧାସଳଖ ଅଛନ୍ତି, ଆମେ ତଥ୍ୟ ଦେଖିବା, ତା ସହିତ କେମିତି କ'ଣ ବର୍ତ୍ତମାନର ସ୍ଥିତି ଅଛି ପରଖିବା। ସତ୍ୟଜିତ, ଟିକେ ଜାଣିବାକୁ ଚାହିଁବୁ ବର୍ଷା କେମିତି କ'ଣ ହେଉଛି ବର୍ତ୍ତମାନ?
ବିଲକୁଲ ଭାବେ ବନ୍ତା, ଦେଖନ୍ତୁ, ଯେଭଳି ଆପଣ କହୁଥିଲେ ଯେ ରାଜଧାନୀରେ କିଛି ସମୟ ପୂର୍ବରୁ ଯେଉଁ ବର୍ଷା ଆରମ୍ଭ ହୋଇଛି, ବର୍ତ୍ତମାନ ବି ଯଦି ଆପଣ ଦେଖିବେ ଯେ ବର୍ଷା ହେଉଛି ଏବଂ ତା ସହିତ ଯଦି ଆମେ ଦେଖିବା ଯେ ପବନ ମଧ୍ୟ, ହାଲକା ପବନ ମଧ୍ୟ ବହୁଥିବାର ଦେଖିବାକୁ ମିଳୁଛି। ଏବଂ ଚିତ୍ର ଆମେ ଦେଖେଇବା ଯେ କିଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଥିବେ ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏବଂ ଇଏ ପାଖାପାଖି ଯଦି ଆପଣ ଦେଖିବେ ଯେ ଅଧଘଣ୍ଟା ହେବ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି ଏବଂ ଯାହା ସୂଚନା ଅଛି ଯେ ରାଜଧାନୀର ବିଭିନ୍ନ ସ୍ଥାନରେ ଏଭଳି ଭାବରେ ବର୍ଷା ହେଉଛି। କିଛି ସମୟ ପାଇଁ ମଝିରେ ଟିକେ ବର୍ଷାର ପରିମାଣ କମିଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ଯଦି ଆପଣ ଦେଖିବେ ଯେ ବର୍ଷା ପୁଣି ଜୋର ପରିମାଣରେ ହେଉଛି। ଆଉ ବର୍ତ୍ତମାନ ଯଦି ଆପଣ ଦେଖିବେ ଯାହା ଚିତ୍ର ମଧ୍ୟ ରହିଛି ଯେ ରାଜଧାନୀରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଯଦି ବା ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀର ବା ଯେଉଁ ୱାଟର ଲଗିଂର ସମସ୍ୟା ଗୋଟେ ଆମେ ଦେଖିଥିଲୁ ଯେ ଆ ପୂର୍ବଥର ଯେତେବେଳେ ବର୍ଷା ହେଇଥିଲା, ପ୍ରାୟ ଘଣ୍ଟାଏ ଦେଢ଼ ଘଣ୍ଟା ଜୋର ବର୍ଷା ହେଲା ଏବଂ ତାପରେ ଆପଣ ଦେଖିବେ ଯେ ସହରର ବିଭିନ୍ନ ସ୍ଥାନରେ ଗୋଟେ ୱାଟର ଲଗିଂର ସମସ୍ୟା ଦେଖାଗଲା ଏବଂ ବିଭିନ୍ନ ସ୍ଥାନରେ ଯାତାୟାତ ମଧ୍ୟ ଗୋଟେ ପ୍ରକାର କହିପାରିବା ଯେ ନାଇଁ ନଥିବା ଅସୁବିଧା ଲୋକ ସମ୍ମୁଖୀନ ହେଲେ, ଲମ୍ବା ଟ୍ରାଫିକ୍ ଜାମ୍ ଲାଗିଲା, ଏମିତିକି ଜାତୀୟ ରାଜପଥରେ ମଧ୍ୟ ଲମ୍ବା ଧାଡ଼ି, ଲମ୍ବା ଗହଳି ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ପାଇଁ ଯଦି ବା ସେଭଳି ବଡ଼ ଟ୍ରାଫିକ୍ ସମସ୍ୟା ଦେଖାଦେଉନାହିଁ, କାରଣ ୱାଟର ଲଗିଂ ସମସ୍ୟା ସେଭଳି ବର୍ତ୍ତମାନ ସୁଦ୍ଧା ଆସିନାହିଁ ସାମ୍ନାକୁ। କାରଣ କଥା ହେଉଛି ଯେ ଏଇ ଯେଉଁ ବର୍ଷା ହେଉଛି, ଦେଖନ୍ତୁ, ଅଳ୍ପ ସମୟ ହେବ ଜୋର ବର୍ଷା ଆରମ୍ଭ ହୋଇଛି, କାରଣ ପୂର୍ବରୁ ଝିପଝିପ୍ ବର୍ଷା ହେଉଥିଲା। ବର୍ଷାର ପରିମାଣ ଯଦି ବୃଦ୍ଧି ପାଏ ଏବଂ ଜୋରରେ ଯଦି ବର୍ଷା ହୁଏ, ହୁଏତ ପୁଣି ଥରେ ଏଭଳି ସମସ୍ୟା ଦେଖିବାକୁ ମିଳିପାରେ, ଯାହା ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି। ଯଦି ବା ବର୍ତ୍ତମାନ ଆପଣ ଦେଖିବେ ଯେ ଯେଉଁ ରାସ୍ତାରେ ଗାଡ଼ି ମଟର ଗୁଡ଼ିକ ଯିବା ଆସିବା କରୁଛି, ସ୍ୱାଭାବିକ ଭାବରେ ଯିବା ଆସିବା କରୁଛନ୍ତି, କିନ୍ତୁ ଆମେ ଅନେକ ସମୟରେ ଦେଖିଛୁ ଯେତେବେଳେ ବି ବର୍ଷା ରାଜଧାନୀରେ ଦେଖାଦିଏ ଏବଂ
ଆପଣ ଯେଉଁ କଥା କହୁଛନ୍ତି ସତ୍ୟଜିତ, ଗୋଟିଏ ଦିନ ପୂର୍ବର ଚିତ୍ର ଯଦି ଟିକେ ରାଜଧାନୀବାସୀଙ୍କୁ ଆମେ ମନେ ପକାଇବା, ଗୋଟିଏ ଦିନ ପୂର୍ବରୁ ଗୋଟିଏ ଘଣ୍ଟାର ବର୍ଷା ବିଭିନ୍ନ ସ୍ଥାନରେ କେମିତି ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି କରିଥିଲା, ୱାଟର ଲଗିଂ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା, ଗାଡ଼ି ମୋଟର ଚଳାଚଳରେ ଅସୁବିଧା ସମ୍ମୁଖୀନ ହୋଇଥିଲେ ଲୋକେ ଏବଂ କିଛି ସ୍ଥାନରେ ତ ଗାଡ଼ି ଅଟକି ବି ଯାଇଥିଲା, ମାନେ ଏତେ ମାତ୍ରାରେ ପାଣି ହୋଇଯାଇଥିଲା ଯେ ଗାଡ଼ି ରାସ୍ତାରେ ଯିବା ବି ଅସମ୍ଭବ ହୋଇଯାଇଥିଲା। ଏବେ ସେମିତି ସ୍ଥିତି ହେଇନି।
ଦେଖନ୍ତୁ, ବିଲକୁଲ ଯେଉଁ କଥା ଆପଣ କହିଲେ ଯେ ଯେଉଁ ଯଦି ଆମେ ଦେଖିବା ଯେ ନିଶ୍ଚିତ ସେଇ କଥା ହିଁ ଆମେ ଆଲୋଚନା କରୁଥିଲୁ ଯେ ଆ ପୂର୍ବରୁ ଯେତେବେଳେ ବର୍ଷା ହେଇଥିଲା, ଆପଣ ଦେଖିବେ ଇସ୍କନ ମନ୍ଦିର ଯେଉଁ ସାମ୍ନାର ରାସ୍ତା ରହିଥିଲା, ସିଏ କିଭଳି ଭାବରେ ବୁଡ଼ି ଯାଇଥିଲା ଆଉ ଯାହାଫଳରେ ପୁରା ରାସ୍ତା ଯଦି ଆପଣ ଦେଖିବେ ଦୀର୍ଘ ସମୟ ପର୍ଯ୍ୟନ୍ତ ଜାମ୍ ରହିଲା। ଏବଂ କେବଳ ଇସ୍କନ ମନ୍ଦିର ସମ୍ମୁଖ ରାସ୍ତା ନୁହେଁ, ଯଦି ଆପଣ ଦେଖିବେ ଯେ ଯେଉଁ ଜାତୀୟ ରାଜପଥ ଯାଇଛି ସିଏ ତା ଉପରେ ମଧ୍ୟ ଜାମ୍ ରଖିଲା ଏବଂ ପୁରା ଯଦି ଆପଣ ଦେଖିବେ ବରମୁଣ୍ଡା ପାଖରୁ ଆରମ୍ଭ କରି ରସୁଲଗଡ଼ ପର୍ଯ୍ୟନ୍ତ ଇଏ ଲମ୍ବା ଜାମ୍ ଦେଖିବାକୁ ମିଳିଥିଲା ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଲୋକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବମିଖାଲ ପାଖରେ ମଧ୍ୟ ସମାନ ଅବସ୍ଥା ଥିଲା। ତା ସହିତ ଛାଡ଼ିକି ଯଦି ଆପଣ ବିଭିନ୍ନ ଜାଗାରେ ମଧ୍ୟ ଦେଖିବେ, ଯେଉଁ ଏଜି ଛକ ପାଖରୁ ଆରମ୍ଭ କରି ପାୱାର ହାଉସ୍ ଛକ, ଏସବୁ ଜାଗାରେ ମଧ୍ୟ ପାଣି ଜମିଥିଲା, ଯଦି ନିଷ୍କାସିତ ହେଇଯାଇଥିଲା ଜଳଗୁଡ଼ିକ, କିନ୍ତୁ କିଛି ସମୟ ପାଇଁ ରାସ୍ତାରେ ଯଦି ଆପଣ ଦେଖିବେ ଲହଡ଼ି ମାରୁଥିଲା ପାଣି। ବର୍ତ୍ତମାନ ଏଇଥିପାଇଁ ଏ ପରିସ୍ଥିତି ହେଇନି, କାରଣ ବର୍ତ୍ତମାନ ବର୍ଷା ସେଭଳି ପରିମାଣରେ ନାହିଁ। ଯେଉଁ କଥା ଆପଣ କହୁଥିଲେ ଯେ 2 ଦିନ ତଳେ ଯେଉଁ ବର୍ଷା ଥିଲା, ସେତେ ଜୋରରେ ବର୍ଷା ବର୍ତ୍ତମାନ ନାହିଁ। ତେଣୁ ଯାହାଫଳରେ କି ପାଣି ୱାଟର ଲଗିଂର ସମସ୍ୟା ଦେଖିବାକୁ ମିଳିନାହିଁ, ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ହୁଏତ ଆଗାମୀ ସମୟରେ ଜୋର ବର୍ଷା
ହେଲେ ଏ ସ୍ଥିତି ହୁଏତ ବିଗିଡ଼ିପାରେ। ଯଦି ବର୍ଷା ଲାଗି ରହିଲା କିମ୍ବା ବର୍ଷାର ପରିମାଣ ବଢ଼ିଲା, ତୀବ୍ରତା ବଢ଼ିଲା, ହୁଏତ ଏ ସ୍ଥିତି ବିଗିଡ଼ିପାରେ ଏବଂ ପାଣିପାଗ ବିଭାଗ ତ ସତର୍କ କରିଦେଇଛି ଆଗାମୀ 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ବିଭିନ୍ନ ସ୍ଥାନରେ।
ତେବେ ଦେଖିବାକୁ ବାକି ରହିଲା ବର୍ତ୍ତମାନ ସ୍ଥିତି କେମିତି କ'ଣ ନଜରକୁ ଆସୁଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଯେମିତି ଭାବରେ ବର୍ଷା ବିଭିନ୍ନ ସ୍ଥାନରେ ଲୋକଙ୍କୁ ହଇରାଣ କରୁଛି, ବିଭିନ୍ନ ସ୍ଥାନରେ ଯାତାୟାତ ଲୋକଙ୍କର ପ୍ରଭାବିତ ହେଉଛି ଏବଂ ଚିନ୍ତାରେ ଅଛନ୍ତି ତଳି ଅଞ୍ଚଳର ଲୋକେ। ଏବେଠାରୁ ବିଭିନ୍ନ ସ୍ଥାନରେ ପାଣି ଘେରରେ ବିଭିନ୍ନ ଅଞ୍ଚଳ ରହୁଛି। ଜଳପ୍ରଳୟ ଦେଶର ବିଭିନ୍ନ ସ୍ଥାନରେ ବି ଦେଖିବାକୁ ମିଳୁଛି। ମୌସୁମୀ ଛୁଇଁବା ପରେ ସାରା ଦେଶରେ ପ୍ରବଳ ବର୍ଷାର ନଜର ଆସୁଛି। ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ହରିଦ୍ୱାରର।